अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Priya, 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 please କବାଟ ଖୋଲ। ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ଲିଜ, ମୁଁ ତୁମ ସହିତ କିଛି କଥା ହେବାକୁ ଯାଉଛି, କବାଟ ଖୋଲ। ପ୍ରିୟା, ପ୍ଲିଜ ନା।
ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି। ଏଇଟା କ'ଣ ତାର ଉତ୍ତର? ତୁ କ'ଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି, କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତମେ କୁହ କଳା ଠାକୁର, ଏଇଟା କଣ ଠିକ? ଗୋଟେ ଝିଅଠୁ ତାର ସବୁ ସ୍ୱପ୍ନକୁ ଛଡ଼େଇ ନିଆଯାଏ, ତାକୁ ଭାବି ନିଆଯାଏ ସିଏ ଯେମିତି ପୁଅ ଆଉ ଝିଅଙ୍କୁ ଜନ୍ମ ଦେଇପାରୁଥିବା ଗୋଟେ ମେସିନ୍।
ସିଏ
ସ୍ୱାଧୀନତା ବୋଲି ତାର କିଛି ବି ନାହିଁ। କିନ୍ତୁ ପୁଅମାନେ ସ୍ୱାଧୀନ, ସେମାନେ ଯେତେବେଳେ ଯାହା ଚାହାନ୍ତି ସେଇଆ କରିପାରନ୍ତି।
ସୁନା ଝିଅ।
କିନ୍ତୁ ଝିଅମାନେ ପଡ଼ି ରହିଯାଆନ୍ତି ଗୋଟେ ସୀମାରେଖା ଭିତରେ, ଯେମିତି ଘରର ଫର୍ଣ୍ଣିଚର ଭଳି। ଏ ସମାଜରେ ପୁଅ ଆଉ ଝିଅମାନଙ୍କ ଭିତରେ ଏତେ ଫରକ କାହିଁକି ଠାକୁରେ? କାହିଁକି? କାହିଁକି ଗୋଟେ ଝିଅଠୁ ଆଶା କରାଯାଏ ଯେ ବାହା ହେଲା ପରେ ସେ ତାର ସବୁ ସ୍ୱପ୍ନକୁ ଭୁଲିଯିବ, ପୁଅ ଆଉ ଝିଅକୁ ଜନ୍ମ କରି ପରିବାରକୁ ଆଗକୁ ବଢେଇବ, କିନ୍ତୁ ନିଜେ ଆଗକୁ ବଢି ପାରିବନି? କାହିଁ ପୁଅମାନଙ୍କ ପାଇଁ ତ ଏମିତି କିଛି ବି ନିୟମ ନାହିଁ, ତାଙ୍କୁ ତ ଏମିତି କିଛି କରିବା ପାଇଁ ବାଧ୍ୟ କରାଯାଏନି। ଏତେ ସବୁ ନିୟମ ଆଉ କଟକଣା ଝିଅମାନଙ୍କ ପାଇଁ କାହିଁକି? କାହିଁକି ପ୍ରଭୁ, କାହିଁକି?
ବିଷ୍ଣୁ।
ପ୍ରିୟା।
ବିଷ୍ଣୁ, ତୁ ପ୍ରିୟାଙ୍କୁ ଏବେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦେ। ତାଙ୍କ ମନରେ ବହୁତ କଷ୍ଟ ହେଇଛି। ଆଉ ତୁ ଯଦି ଏବେ ତାଙ୍କୁ ବୁଝେଇବୁ, ତାଙ୍କ ସହିତ କଥା ହବୁ, ତାହେଲେ କଥାଟା ସଲ୍ଭ ହବନି, ଆହୁରି ବେଶୀ ବିଗିଡ଼ିଯିବ।
ହଁ ବିଷ୍ଣୁ, ପ୍ରିୟାଙ୍କୁ ମୁଁ ବି ବହୁତ ଭଲ ଭାବରେ ଜାଣିଛି। ସେ ବୁଝିବା ଝିଅ, ବାସ୍ ଏବେ ଟିକେ ଅପସେଟ୍ ଅଛନ୍ତି, ଆଉ ତାଙ୍କୁ ନର୍ମାଲ ହେବା ପାଇଁ ଟିକେ ଏକୁଟିଆ ତ ଛାଡ଼ିବାକୁ ପଡ଼ିବ ନା।
ନାଇଁ ସାହିଲ ଭାଇ, ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ସହିତ କଥା ହେବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।